ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଆଜି ଉଭୟ ବିଜେପି ଓ କଂଗ୍ରେସ ଦାବି କରିଛନ୍ତି। ବିଜେପି କହିଛି, ଘଟଣାର 9 ଦିନ ବିତିଯାଇଥିଲେ ବି କ୍ରାଇମବ୍ରାଞ୍ଚର ହାତ ଏପର୍ଯ୍ୟନ୍ତ ଖାଲି ରହିଛି। ଏହି ହତ୍ୟା ଶାସକ ଦଳର ବଡ଼ ଷଡ଼ଯନ୍ତ୍ର ବୋଲି ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ଦୁଇ ତିନିଟି ମୁଖ୍ୟ ପ୍ରସଙ୍ଗ ଆପଣମାନେ ଦେଖୁଥିବେ ବର୍ତ୍ତମାନ ମିଡ଼ିଆରେ, ସୋସିଆଲ ମିଡ଼ିଆରେ ଏବଂ ଲୋକେମାନେ ମଧ୍ୟ ସାଧାରଣରେ ଆଲୋଚନା କରୁଥିବେ ଯେ ନବ ଦାସ କୁଆଡ଼େ ନିଜେ ଜଣେ ଅପରାଧୀ ଥିଲେ, ତାଙ୍କର ଅପରାଧିକ ବ୍ୟାକଗ୍ରାଉଣ୍ଡ ଥିଲା, ମାଫିଆଇଜିମ୍ କରୁଥିଲେ, ବିଭିନ୍ନ ଦଲାଲିରେ ସମ୍ପୃକ୍ତି ଥିଲେ, ଏମିତି ଅନେକ କଥା। ତାକୁ ବି ମୁଁ ଭାବୁଛି ଶାସକ ଦଳର ପ୍ରବକ୍ତାମାନେ ଏପର୍ଯ୍ୟନ୍ତ କଣ୍ଟ୍ରାଡିକ୍ଟ କରିନାହାନ୍ତି। ତାଙ୍କରି ବନ୍ଧୁମାନେ ଚର୍ଚ୍ଚା କଲେଣି ଏଇଟା ହେଉଛି ଶାସକ ଦଳର ଏକ ବଡ଼ ଷଡ଼ଯନ୍ତ୍ର ଏବଂ ଶାସକ ଦଳର କିଛି ବଡ଼ ବଡ଼ିଆ ନେତାଙ୍କର ପ୍ରରୋଚନାରେ, ଷଡ଼ଯନ୍ତ୍ରରେ ହତ୍ୟା କରାଯାଇଛି। ଏକଥା ଆଲୋଚନା ବି ହେଉଛି, ଆପଣମାନେ ଦେଖିଥିବେ। ତେଣୁ ସେଇ ଯେଉଁ ଷଡ଼ଯନ୍ତ୍ର ପଛରେ କିଏ କିଏ ଅଛନ୍ତି, ଷଡ଼ଯନ୍ତ୍ରକାରୀ କିଏ ଏବଂ କେଉଁ ଲେଭେଲରେ ଏ ଷଡ଼ଯନ୍ତ୍ରଟା କରାଯାଇଥିଲା, ସେ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି କ'ଣ ଜାଣିବାକୁ ଚାହୁଁନାହାନ୍ତି? ଓଡ଼ିଶା ଲୋକଙ୍କୁ ଆପଣ ହୁଏତ ଉଡ଼େଇ ଦେଇପାରନ୍ତି ଫୁତ୍କାର କରି, ତାଙ୍କ କଥାକୁ ଆପଣ ଗୁରୁତ୍ୱ ନ ଦେଇପାରନ୍ତି। ଆପଣଙ୍କର ନିଜର ଦାୟିତ୍ୱ ଅଛି ନା ନାହିଁ? ଆପଣଙ୍କର ଜଣେ କ୍ୟାବିନେଟ କଲିଗକୁ ସ୍ପଷ୍ଟ ଦିବାଲୋକରେ ଗୋଟେ ଜନପ୍ରତିନିଧିକୁ ଆପଣଙ୍କ ବିଭାଗର ଜଣେ ଅଧିକାରୀ ଗୁଳି ମାରିକିରି ହତ୍ୟା କଲେ, ଆପଣଙ୍କର ସେତକ ନୈତିକ କର୍ତ୍ତବ୍ୟ ଅଛି ନା ନାହିଁ ଯେ ଆ ପଛରେ କ'ଣ ଷଡ଼ଯନ୍ତ୍ର, ହତ୍ୟାକାରୀ କିଏ ଏବଂ ସତ୍ୟ କ'ଣ, ଏ ରହସ୍ୟ ଉନ୍ମୋଚିତ ହେବ?
ସେପଟେ ଘଟଣାର ଏସ୍ଆଇଟି ତଦନ୍ତ ପାଇଁ ଦାବି କରିଛି ରାଜ୍ୟ ଛାତ୍ର କଂଗ୍ରେସ। Bureau report, NNS Odia.